ହ୍ୟାଲୋ, ଚାଲନ୍ତୁ ଆଜି ମିଲ୍କ ସେକ୍ ପିଇବା।
10 ଟଙ୍କା ପକେଇଛି ପରା।
କ'ଣ ପାଇଁ?
ୱାଲେଟରେ ପକେଇ ଦେଇଛି।
କ'ଣ ପାଇଁ ଯେ ତୁ ରଖିଥା।
ମୋ ଦବ।
ଦେଖନ୍ତୁ, ଆସିଛି ଆକ୍ଚୁଆଲି ଆଜି ମୋ ପାଖରେ ପଇସା ହିଁ ନଥିଲା, କିନ୍ତୁ ସିଏ ମୋତେ କହିଲେ ଚାଲ ଏଇଟା ପିଇବା ବୋଲି, ତ ସେଥିପାଇଁ ସିଏ ହିଁ ପେମେଣ୍ଟ କରିଛି। ଦେଖନ୍ତୁ କେମିତି ଗାଡ଼ି ଉପରେ ବସି କେମିତି ଖାଉଛି। ମୁଁ କେଉଁଠି ଖାଇବି ଏବେ? ଆମେ ଆମ ସୁନ୍ଦରପଦା ହାଟଠି ଖାଉଛୁ। ଏଇ ପଇସା ନା ଓଲ୍ଡ ଟାଉନରେ ଖର୍ଚ୍ଚ କରିଥାନ୍ତେ, ବାଜି ନଥାନ୍ତା। ଏତେ ଖାସ୍ ନାହିଁ। କେମିତି ପାଗଳଙ୍କ ଭଳିଆ ହୁଏ ଏରା ଖାଇବାକୁ ତୋର ମୋର। ଦେଖନ୍ତୁ, ପିଲାଟା ଗାଡ଼ି ଉପରେ ବସିକି ଖାଉଛି। ନା ନା ନା, କେମିତି ଓଲ୍ଡ ଟାଉନର ଟେଷ୍ଟ ନା ସେମିତି? ପିଲାଟା କିଛି ବି କହୁନି। ତଥାପି ଚଳିବ, କିନ୍ତୁ ଓଲ୍ଡ ଟାଉନରେ ବହୁତ ଭଲ କରନ୍ତି ଏଇଟା। ଆମେ ଯେଉଁ ନେକ୍ସଟ ଭିଡ଼ିଓଟା କରିଥିଲୁ ଓଲ୍ଡ ଟାଉନରେ। ତାର କିନ୍ତୁ ସରି ଆସିଲାଣି। ମୋର ଆଉ ଏତେ ଅଛି। ପିଇବୁ ଅଧା। ଓଲ୍ଡ ଟାଉନ୍ ବହୁତ ଟେଷ୍ଟି କରେ ଏଇଟା, ତଥାପି ଚଳିବ।
ଓଲ୍ଡ ଟାଉନରେ ବେଶୀ ବି କାଜୁ ପିସ୍ତା ବାଦାମ ପକେଇଲେ ବି ଟେଷ୍ଟ ଲାଗେନି। ମ୍ୟାଟ୍ ଲିପଷ୍ଟିକ୍ ଲଗେଇକି ପଳେଇଛ ନା?
ହୁଁ।
ଖାଇବନି ଆଉ?
ନେ, ଚାଲ ବାବା ଦେ। ମୁଁ ଖାଇପାରିଲିନି। ହୋଟେଲ ପାଣିକୁ ମସ୍ତ କରନ୍ତି। ଏବେ ଖାଇବା ସରିଗଲା, ଏବେ ଆମେ ଯାଉଛୁ। ସେ ଆସିଛି ମୋତେ ଦୋକାନକୁ ଟିକେ ନେଇଯିବ। ସେ ବହୁତ ହେଲ୍ପ କରେ ମୋତେ, ଏତେ ବାଟ ମୁଁ ଚାଲିପାରେନି।
ହ୍ୟାଲୋ, ଯାଉଛୁ ବା।
କିଏ ବୋଉ? ବୋଉ।
ହଁ ନା, 8ଟା ପାଖରୁ ଏଇଟା ଆଇଲେ ବା ଏଇନା ଯାଉଛି। ତୁ ରଖ ନା।
କ'ଣ କହିଲା?
ତାହେଲେ ଆସୁନ 8ଟା ପାଖରୁ, ଯାଉଛି।
ଅଛି ତ ପ୍ରୋଗ୍ରାମ।
ଏବେ ଗାଡ଼ି ଷ୍ଟାର୍ଟ ହେଇଗଲା। ଏ ପ୍ରୋଗ୍ରାମ କୋଉଠି?
ତାପରେ
ଗାଡ଼ି ଷ୍ଟାର୍ଟ ଚାଲିଛି।